ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେମାନେ ଆଲୋଚନା କରିବା ଗଣିତ ଦଶମ ଶ୍ରେଣୀର ଏକ ବିଷୟ, ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତାହେଲେ ଆସନ୍ତୁ ଏଇ ଭିଡ଼ିଓକୁ ଆମେ ଦେଖିବା ଏବଂ ଏଇ ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବା। ଆମର ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଗତ ବର୍ଷ ଆମେ ଆପଣମାନଙ୍କୁ ପ୍ରଦାନ କରିଥିଲୁ। ଏ ବର୍ଷ ମଧ୍ୟ ଆମେ ସେଇଭଳି ତୁମମାନଙ୍କର ପାଠପଢ଼ାର ସୁବିଧା ପାଇଁ ଅନେକ ଭିଡ଼ିଓ ପ୍ରଦାନ କରିବୁ। ଆଶା କରେ ସମସ୍ତେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ନିଜର ମତାମତ ପ୍ରଦାନ କରିବ, ଯଦ୍ୱାରା ଆମର ଏହି କାର୍ଯ୍ୟକ୍ରମ ଅଧିକ ସରସ ସୁନ୍ଦର ହୋଇପାରିବ। ତେବେ ଆସନ୍ତୁ ଦେଖିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ସମୀକରଣ କ'ଣ? ଆମେ ସମସ୍ତେ ନବମ ଶ୍ରେଣୀରେ ପଢ଼ିଛେ ସମୀକରଣ ବିଷୟରେ ଏବଂ ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବିଷୟରେ। ଯେତେବେଳେ ଗୋଟେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଲେଖୁଛେ, ସେତେବେଳେ ଆମର ଗୋଟିଏ ସାଇଟ୍ ରହୁଛି, କିନ୍ତୁ ଯେତେବେଳେ ଆମେ ତାକୁ ସମୀକରଣ ଆକାରରେ ଲେଖୁଛେ, ସେଠି ଦୁଇଟି ସାଇଟ୍ ରହୁଛି। ଯେମିତି ଗୋଟିଏ ଆମେ ଜାଣିଥିବା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯାହାକୁ ଆମେ ଆଗରୁ ପଢ଼ିଛେ, ax plus b equal to 0, ଯେଉଁଠାରେ ଏ ହେଉଛି ଏକ୍ସର ସହଗ ଏବଂ ବି ହେଉଛି ଏକ ଧ୍ରୁବାଙ୍କ। ଏଠାରେ ଆମେ ଯଦି ଏକ୍ସର ମୂଲ୍ୟ ବାହାର କରିବା, ତାହା ହେବ ମାଇନସ୍ ବି ବାଇ ଏ। ଯେହେତୁ ଏ ଡିନୋମିନେଟର ବା ହରରେ ରହୁଛି, ତେଣୁ a not equal to 0। A ଗୋଟେ ବାସ୍ତବ ସଂଖ୍ୟା ହେଇପାରିବ, ବି ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ହେଇପାରିବ, କିନ୍ତୁ a not equal to 0। ଇଏ ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ସେଭଳି ଭାବରେ ଆମେ ଏଇ କ୍ଲାସ୍ରେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଗୋଟେ ଜେନେରାଲ ଫର୍ମ ରହିଛି ବା ସାଧାରଣ ରୂପ ରହିଛି। ତାହା ହେଉଛି ax plus by plus c equal to 0, ax plus by plus c equal to 0। ଏଠାରେ ଏ ହେଉଛି ଏକ୍ସର ସହଗ, ବି ହେଉଛି ୱାଇର ସହଗ ଏବଂ ସି ଗୋଟିଏ ଧ୍ରୁବାଙ୍କ। ଏଇଭଳି ଭାବରେ ଆମେ ଯେଉଁ ସମୀକରଣଟିକୁ ଲେଖିଲେ, ଏହା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏହିଭଳି ସମୀକରଣକୁ ଆମେ ଯଦି ଚିତ୍ର ସାହାଯ୍ୟରେ ପରିପ୍ରକାଶ କରିବା, ତାହା ଗୋଟିଏ ସରଳ ରେଖା ରୂପ ନେବ। ଗ୍ରାଫରେ ପ୍ଲଟ୍ କଲେ ଗୋଟିଏ ସରଳ ରେଖା ତାହା ହେବ। ତେଣୁ ଏହି ସମୀକରଣ ହେଉଛି ସରଳ ସମୀକରଣ। ଏହିଭଳି ଅନେକ ସମୀକରଣ ଆମେ ତିଆରି କରିପାରିବା। ସେଇ ଯେଉଁ ସମୀକରଣ ଗୁଡ଼ିକ ତିଆରି କରିବା, ଯେହେତୁ ସେମାନେ ସମଧର୍ମୀ, ଅର୍ଥାତ୍ ସେମାନେ ସମସ୍ତେ ସରଳ ରେଖା ତିଆରି କରିବେ ବା ଗ୍ରାଫ କଲେ ସରଳ ରେଖା ମିଳିବ, ତେଣୁ ସେମାନଙ୍କୁ ଆମେ ସହ ସମୀକରଣ କହିବା ବା ସାଇମଲ୍ଟେନିୟସ୍ ଇକ୍ୱେସନ୍ କହିବା। ତ ଏହାକୁ ଏକାଠି କରି ଆମେ କହିଲେ କହିପାରିବା ସରଳ ସହ ସମୀକରଣ ବା କହିପାରିବା ସାଇମଲ୍ଟେନିୟସ୍ ଲିନିୟର ଇକ୍ୱେସନ୍। ମନେକର ଦୁଇଟି ସମୀକରଣ ଅଛି। ଗୋଟିଏ ହେଲା, ତାର ଆମେ ନାଁ ଦେଇପାରିବା a1x plus b1y plus c1 equal to 0, that is equation 1, ଏବଂ a2x plus b2y plus c2 equal to 0, equation 2। ଏଠାରେ a1, b1, a2, b2 ଯଥାକ୍ରମେ x ଓ ୱାଇର ସହଗ ଏବଂ c1, c2 ଦୁଇଟି ସମୀକରଣରେ ଦୁଇଟି ଧ୍ରୁବାଙ୍କ। A1, a2, b1, b2 ଏହା କଦାପି 0 ହେବା ଉଚିତ ନୁହେଁ, କିନ୍ତୁ a1, b1, c1, a2, b2, c2 ଏ ସମସ୍ତେ ହେଉଛନ୍ତି ବାସ୍ତବ ସଂଖ୍ୟା। ଏଇଠି ଗୋଟେ ପ୍ରଶ୍ନ ଉଠେ, କାହିଁକି A1 B1 A2 B2 0 ହେବ ନାହିଁ। ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଏଇ ସମୀକରଣର ସମାଧାନ କରିବା, ସେତେବେଳେ ଏକ୍ସର ମୂଲ୍ୟ ଆମେ ଯେତେବେଳେ ବାହାର କରିବା, ନିଶ୍ଚିତ ଭାବେ ଅନ୍ୟ ଯେତିକ ଭ୍ୟାରିଏବୁଲ୍ ଅଛି ବା ଧ୍ରୁବାଙ୍କ ଅଛି, ତାକୁ ଆମକୁ ଡାହାଣ ସାଇଡ଼୍କି ନେବାକୁ ପଡ଼ିବ ଏବଂ ଏ ୱାନ୍ରେ ଡିଭାଇଡ଼ କଲା ପରେ ତାର ଆନ୍ସର୍ ବାହାରିବ। ଯଦି ଆମର ଡିଭାଇଜର ଅର୍ଥାତ୍ ଭାଜକଟି 0 ହେଇଯିବ, ହରଣ ପ୍ରକ୍ରିୟା ବା ଡିଭିଜନ ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ a not equal to 0। ସେଇଭଳି ଭାବରେ ୱାଇର ମୂଲ୍ୟ ବାହାର କଲାବେଳେ ଆମର ଏଇ ଯେଉଁ ବି ଟର୍ମଟି ଯଦି ବା ବି ସହଗଟି ଯଦି 0 ହେଇଯିବ, ତାହେଲେ ୱାଇର ମୂଲ୍ୟ ମଧ୍ୟ ବାହାରିବ ନାହିଁ। ସେଇଥିପାଇଁ ଗୋଟେ କଣ୍ଡିସନ୍ ଅଛି, a1 a2 b1 b2 will not be equal to 0। ଏମାନେ କଦାପି 0 ହେବେ ନାହିଁ। ତାହେଲେ ଆମର ଏଇ ସମୀକରଣର ସମାଧାନ ପାଇପାରିବା। ଏବେ ଆମେ ଦେଖିବା, ଏଇଠି କେତେ ଗୁଡ଼ିଏ ଗ୍ରାଫ ମଧ୍ୟ କରାହେଇଛି। ତୁମେ ଏ ଗ୍ରାଫକୁ ଦେଖ। ସମୀକରଣ ଯେତେବେଳେ ଏକାଧିକ ସମୀକରଣକୁ ଆମେ ପ୍ଲଟିଂ କରିବା, କେଉଁଠି ପ୍ଲଟିଂ କରିବା? ଯେତେବେଳେ ଆମେ ଏକାଧିକ ସମୀକରଣକୁ ପ୍ଲଟିଂ କରୁଛେ, ପ୍ଲଟିଂ ଅର୍ଥାତ୍ ତାକୁ ଗ୍ରାଫରେ ଆମେ ସେ ସମୀକରଣକୁ ବାହାର କରିବା ବା ଗ୍ରାଫ ତିଆରି କରିବା, ତିନି ପ୍ରକାର ପାଇବା। ଯଦି ଦୁଇଟି ସମୀକରଣ ଆମେ ନେବା, a1x b1y c1 equal to 0, a2x b2y plus c2 equal to 0, these two equation, ଏଇ ଦୁଇଟି ଇକ୍ୱେସନ୍ ଭିତରେ ବା ସମୀକରଣ ଭିତରେ ଏଇମାନଙ୍କୁ ନେଇକି ଆମେ ଯଦି ଗୋଟେ ଗ୍ରାଫରେ ପ୍ଲଟ୍ କରିବା ବା ଗ୍ରାଫଟିଏ କରିବା, ଏ ଦୁଇଟି ସରଳ ରେଖା ଗ୍ରାଫରେ ରହିବ। ତ କେମିତି ରହିବ? ମନ ଭିତରେ ପ୍ରଶ୍ନ ଉଠେ, କେମିତି ରହିବ? ଏ ଉତ୍ତର ବି ଅତି ସହଜ। ଯେମିତି ଗ୍ରାଫରେ ସରଳ ରେଖା ରହେ, ସେମିତି ରହିବ। କିନ୍ତୁ ଏମାନେ ପରସ୍ପରକୁ ଛେଦ କରିବେ କି? ଗୋଟିଏ ଉପରେ ଆଉ ଗୋଟିଏ ରହିଯିବେନି କି? କିମ୍ବା ପରସ୍ପର ସମାନ୍ତର ହେବେ କି? ଏଇ ତିନୋଟି କଣ୍ଡିସନ୍ ଭିତରୁ ନିଶ୍ଚିତ ଭାବେ ଗୋଟିଏ କଣ୍ଡିସନ୍ ସର୍ବଦା ଫୁଲଫିଲ୍ ହେବ ବା ଗୋଟିଏ ସର୍ତ୍ତ ସବୁ ସମୟରେ ଆସିବ। ହୁଏତ ସରଳ ରେଖା ଦୁଇଟି କ'ଣ ହେଇପାରନ୍ତି? ଛେଦ କରିପାରନ୍ତି। ଯେମିତି ଏଇଠି ଦେଖ, ଗ୍ରାଫ 1ରେ ଅଛି, ହେଲା। ଏଇଠି ଦେଖୁଛ, ପରସ୍ପରକୁ ଛେଦ କରୁଛନ୍ତି। ଯେତେବେଳେ ପରସ୍ପରକୁ ଛେଦ କରିବେ, ଯେଉଁ ଛେଦ ବିନ୍ଦୁଟି ମିଳିବ, ସେ ଛେଦ ବିନ୍ଦୁର ନିଶ୍ଚିତ ଦୁଇଟି ମୂଲ୍ୟ ଥିବ। ଏକ୍ସ ଅକ୍ଷରେ ଗୋଟିଏ ମୂଲ୍ୟ, ୱାଇ ଅକ୍ଷରେ ଗୋଟିଏ ମୂଲ୍ୟ। ସେଇ ଯେଉଁ ମୂଲ୍ୟ ବାହାରିବ, ସେ ହେଉଛି ଏକ୍ସର ସମାଧାନ ଏବଂ ୱାଇର ସମାଧାନ। ସପୋଜ ସେ ମୂଲ୍ୟ ଦୁଇଟି ଆଲଫା ଓ ବିଟା, ତେବେ x is equal to alpha, y is equal to beta, ଏଇଭଳି ଆମେ ପାଇବା। ସେକେଣ୍ଡ କଣ୍ଡିସନ୍ ହେଉଛି, ଯଦି ସରଳ ରେଖା ଦୁଇଟି ସମାନ୍ତର ହୁଅନ୍ତି, ତାହେଲେ କ'ଣ ହେବ? ସମାନ୍ତର ହେଇଗଲେ କୌଣସି ସମାଧାନ ମିଳିବ ନାହିଁ। କାହିଁକି? ସମାଧାନ ମିଳିବା ପାଇଁ ଗୋଟିଏ ଜିନିଷ ଆବଶ୍ୟକ, ତାହା ହେଉଛି ସରଳ ରେଖା ଦୁଇଟା ଯାକ ପରସ୍ପର ଛେଦ କରିବା ଦରକାର, ନଚେତ୍ ସେ ସରଳ ରେଖା ଦୁଇଟା ଯାକ ଗୋଟିଏ ହେଇଯିବା ଦରକାର। ଏଇଭଳି କଣ୍ଡିସନ୍ ନହେଲେ ଆମେ ସମାଧାନ ପାଇବା ନାହିଁ। କାହିଁକିନା ଆମେ ପ୍ରଥମ ଗ୍ରାଫରୁ ଜାଣିସାରିଛେ, ଯେଉଁଠି ପରସ୍ପରକୁ ଦୁଇଟି ସରଳରେଖା ଛେଦ କରିବେ, ସେଇ ସ୍ଥାନରେ ଏକ୍ସର ସ୍ଥାନାଙ୍କ ଏକ୍ସର ମୂଲ୍ୟ ନିର୍ଦ୍ଧାରଣ କରେ, ୱାଇର ସ୍ଥାନାଙ୍କ ୱାଇର ମୂଲ୍ୟ ନିର୍ଦ୍ଧାରଣ କରେ। କିନ୍ତୁ ଯଦି ସରଳରେଖା ଦୁଇଟା ଯାକ ସମାନ୍ତର ହେଇଯାଏ, ପରସ୍ପରକୁ ଛେଦ କରନ୍ତିନି କିମ୍ବା ପରସ୍ପର ଗୋଟିଏ ନ ହୁଅନ୍ତି, ତାହେଲେ କୌଣସି ବିନ୍ଦୁ ଉଭୟ ସରଳରେଖାର କମନ୍ ହେଇପାରିବନି। କମନ୍ କହିଲେ ଅର୍ଥାତ୍ ଏ ୱାନ୍ ସରଳରେଖା ବା ସମୀକରଣ 1 ଯେଉଁ ସରଳରେଖା ହେଇଛି ଏବଂ ସମୀକରଣ 2 ଯେଉଁ ସରଳରେଖା ହେଇଛି, ଏଠି ମୁଁ ଦୁଇଟି କଲର୍ ଦିଆଯାଇଛି, ଦେଖିବ, ଗୋଟେ ହେଉଛି ବ୍ଲୁ କଲର୍ ଆଉ ଗୋଟେ ରେଡ୍ କଲର୍। ଦୁଇଟି ସରଳରେଖା, ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି। ଯେହେତୁ ପରସ୍ପରକୁ ଛେଦ କରୁନାହାନ୍ତି, ତେଣୁ ତାଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ବୁଝିପାରିଲେ? ତାଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ, ଅର୍ଥାତ୍ there is no common point in between these two straight lines. Because of this we can't get its solution. ଆମେ ଏହାର ପାଇପାରିବାନି ସମାଧାନ, କାରଣ ପରସ୍ପରକୁ ଛେଦ କରିଥିଲେ ସେଇ ଛେଦାଂଶରେ ଏକ୍ସର ଅକ୍ଷ ବା ଏକ୍ସ କୋଅର୍ଡିନେଟ୍ରେ ଯେତିକି ମୂଲ୍ୟ ଥାନ୍ତା, that will be x value, and the y coordinate, the amount ଯେଉଁଟା ପାଇଥାନ୍ତେ value, that will be y value. କିନ୍ତୁ ଏଠି ଯେହେତୁ ପରସ୍ପରକୁ ଛେଦ କରୁନାହାନ୍ତି, ତେଣୁ ଏଠି ସମାଧାନ ମିଳୁନାହିଁ। ତେଣୁ ସମାଧାନ ହେଉଛି ଅସମ୍ଭବ। ବୁଝିହେଲା କି? ସମାଧାନ ଅସମ୍ଭବ। ତ ଏଇ ସମ୍ଭବ ହେଲେ ଆମେ ତାକୁ କହୁଛେ କନସିଷ୍ଟେଣ୍ଟ, ଅସମ୍ଭବ ହେଲେ ଆମେ ତାକୁ କହୁଛେ ଇନକନସିଷ୍ଟେଣ୍ଟ ବା ସମାଧାନ ମିଳୁନାହିଁ। ଏବେ ଆଉ ଗୋଟେ ପ୍ରକାର ହେଇପାରେ, ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିଯାଇପାରେ। ଏହି କ୍ଷେତ୍ରରେ କ'ଣ ହେଉଛି ନା, ଯେହେତୁ ଦୁଇଟି ଯାକ ସରଳ ରେଖା ପରସ୍ପର ଗୋଟିଏ ହେଇଯାଉଛନ୍ତି, ତେଣୁ କ'ଣ ହେଇପାରେ? ପ୍ରଥମ ସରଳ ରେଖାର ସମସ୍ତ ବିନ୍ଦୁ ଦ୍ୱିତୀୟ ସରଳ ରେଖାରେ ଅଛି, ଦ୍ୱିତୀୟ ସରଳ ରେଖାର ସମସ୍ତ ବିନ୍ଦୁ ପ୍ରଥମ ସରଳ ରେଖାରେ ଅଛି। ଅର୍ଥାତ୍ every point on line 1 is equal to every point in line 2. As both lines are equal, so it has so many number of solution. ଅର୍ଥାତ୍ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ସମାଧାନ ଯୋଗାଇବ। 1 ନମ୍ବର ସରଳରେଖା 2 ନମ୍ବର ସରଳରେଖାର ପ୍ରତ୍ୟେକ ବିନ୍ଦୁ ମ୍ୟାଚ୍ କରୁଥିବାରୁ, ପ୍ରତ୍ୟେକ ବିନ୍ଦୁ ପ୍ରତ୍ୟେକ ବିନ୍ଦୁ ସହିତ ସମାନ ହେଇଥିବାରୁ ଏଠି ଆମକୁ ଅସଂଖ୍ୟ ସମାଧାନ ମିଳିବ। ତାହେଲେ ଆମେ ଜାଣିପାରିଲେ ଏଇଭଳି ସରଳରେଖାର କେତୋଟି ସମାଧାନ ରହିବ। ଯଦି ପରସ୍ପରକୁ ଛେଦ କରନ୍ତି, ତାହେଲେ ଗୋଟିଏ ସମାଧାନ ରହିବ, ତାକୁ ଆମେ କହିବା ଅନନ୍ୟ ସମାଧାନ ବା ଏକ ସମାଧାନ। ବୁଝିହେଲା କି? ଆଉ ଯଦି ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ, ସେଠି ଆମକୁ କେତୋଟି ସମାଧାନ ରହିବ? ମୂଳରୁ ସମାଧାନ ରହିବ ନାହିଁ। ସେତେବେଳେ ଆମେ କହିବା ଅସଙ୍ଗତ ହେଲା। ତୃତୀୟତଃ, ଯଦି ସରଳରେଖା ଦୁଇଟି ଯାକ ଗୋଟିଏ ହୋଇଥାଏ, ତାହେଲେ ଆମେ ସେଠାରେ ଅସଂଖ୍ୟ ସମାଧାନ ପାଇବା। କାହିଁକି ନା ସରଳରେଖା ଗୁଡ଼ିକର ପ୍ରତ୍ୟେକ ବିନ୍ଦୁ କମନ୍ ରହିବ ବା ଉଭୟ ସରଳରେଖାର ରହିବ। ସେଠି ଆମେ ଅନେକ ଗୁଡ଼ିଏ ସମାଧାନ ପାଇବା। ତ ଆମେ ଲେଖିପାରିବା ଅସଂଖ୍ୟ ସମାଧାନ ଅଛି। ତ ଏଇ ଯେଉଁ ଗ୍ରାଫ କଲା ପରେ ଆମେ ଏହାର ରେଜଲ୍ଟ ପାଉଛେ, ଗ୍ରାଫ ନ କରି କ'ଣ ଏହାର ରେଜଲ୍ଟ ମିଳିବନି? ଏଇ ବିଷୟରେ ଗଣିତଜ୍ଞମାନେ ଚିନ୍ତା କଲେ, ଗ୍ରାଫ କଲା ପରେ ଯଦି ରେଜଲ୍ଟ ମିଳୁଛି, ଗ୍ରାଫ ନ କରି କେମିତି ରେଜଲ୍ଟ ପାଇବା? ତ ଚେଷ୍ଟା କରିକି ଦେଖାଗଲା, ସେମାନେ ଏଇଥି ସର୍ତ୍ତରେ ଉପନୀତ ହେଲେ ନା, ବିନା ଗ୍ରାଫରେ ମଧ୍ୟ ଆମେ ଜାଣିପାରିବା କାହାର କେତୋଟି ସମାଧାନ ଅଛି ଏବଂ ସମାଧାନ ସମ୍ଭବ କି ନାହିଁ। ତ ଆସ ସେ ବିଷୟରେ ଜାଣିବା, କାହାର କେତୋଟି ସମାଧାନ ଅଛି, ସମାଧାନ ସମ୍ଭବ କି ନାହିଁ। ସେଥିପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ପ୍ରଥମେ A1, B1, C1 ଏମାନଙ୍କୁ ଚିହ୍ନିବାକୁ ପଡ଼ିବ। A2, B2, C2 ୟାକୁ ଚିହ୍ନିବାକୁ ପଡ଼ିବ। ଚିହ୍ନିବାକୁ ପଡ଼ିବ means we have to recognize what is the value of A1, what is the value of B1, what is the value of C1. Then we have to also recognize what is the value of A2, what is the value of B2 and what is the value of C2. By knowing only these things, we can calculate theoretically the lines intersect each other or parallel to each other or one line coincide with the other line. ଖାଲି ଏତିକି କରିଦେଲେ, A1, B1, C1, A2, B2, C2 ଜାଣିଲା ପରେ ଆମକୁ କିଛି କାଲକୁଲେସନ୍ ଅର୍ଥାତ୍ ହିସାବ କରିବାକୁ ପଡ଼ିବ। ହିସାବ କଲା ପରେ ଆମେ ପ୍ଲଟିଂ ନ କରିକି ଗ୍ରାଫରେ ସରଳ ରେଖା ଆମେ କହିଦେଇପାରିବା, ଜଷ୍ଟ ଲାଇକ୍ ଏ ମ୍ୟାଜିକ୍। ଯେମିତି ଫୋରକାଷ୍ଟ କରାଯାଏ, ଆଷ୍ଟ୍ରୋଲୋଜର କହିଦିଏ ଯେ କ'ଣ ଘଟିବ, ରାଶିଫଳ କହିଦିଏ, ସେମିତି ଆମେ ମଧ୍ୟ ଆଷ୍ଟ୍ରୋଲୋଜର ପରି ଆମେ ମଧ୍ୟ ଫୋରକାଷ୍ଟ କରି କହିଦେଇପାରିବା ଯେ ଏଇ ଯେଉଁ ସମୀକରଣ ଅଛି, ଏ ସମୀକରଣ ସମାଧାନ କ'ଣ ହେବ, ସମାଧାନ ହେବ କି ନାହିଁ ଇତ୍ୟାଦି ବିଷୟରେ କହିପାରିବା। Is not it a magic? ସମସ୍ତଙ୍କୁ ନିଶ୍ଚିତ ଭାବେ ମ୍ୟାଜିକ୍ ଭଳି ଲାଗୁଥିବ। ସେଥିପାଇଁ ଆମକୁ କ'ଣ କରିବାକୁ ହେବ ମନେ ରଖ, ଏଇଠି ଗୋଟେ ଟେବୁଲ୍ ଅଛି, ସେ ଟେବୁଲଟିକୁ ତୁମେ ଦେଖ। ସେ ଟେବୁଲରେ ଭଲ ଭାବରେ ସବୁ କଥା ଲେଖା ହେଇଛି। ତ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ରେସିଓ ଅଫ୍ the coefficient. କୋଫିସିଏଣ୍ଟର ଓଡ଼ିଆ ହେଉଛି ସହଗ। ସହଗମାନଙ୍କର ଅନୁପାତ ଆମକୁ ବାହାର କରିବାକୁ ପଡ଼ିବ। କାହାର ସହଗ? ପ୍ରଥମ ସମୀକରଣର ଆଉ ଦ୍ୱିତୀୟ ସମୀକରଣର କରେସ୍ପଣ୍ଡିଂ କୋଫିସିଏଣ୍ଟ, ମାନେ ତାଙ୍କ ସହିତ ଯେଉଁ ମେଳ ଖାଉଥିବା ସହଗକୁ ଆମକୁ ତାର ଅନୁପାତ ବାହାର କରିବାକୁ ପଡ଼ିବ। ସେଇ ଅନୁପାତରୁ ଆମେ ଜାଣିପାରିବା ଯେ କିଏ ସମାଧାନ ହେଇପାରିବ, କିଏ ସମାଧାନ ହେଇପାରିବନି, କେତୋଟି ସମାଧାନ ମଧ୍ୟ ମିଳିପାରିବ ଇତ୍ୟାଦି କଥା ଜାଣିପାରିବା। ତାହେଲେ ଆସ ଆମେ ସେଇ କଥା ଜାଣିବା। ତ ଦେଖ, ପ୍ରଥମ କଣ୍ଡିସନ୍ ହେଉଛି if a1 by a2 is not equal to b1 by b2. A1 by a2 not equal to b1 by b2. ଏହାର ଅର୍ଥ କ'ଣ? A1 କହିଲେ ସରଳ ରେଖା ପ୍ରଥମ x ର ସହଗ, a2 କହିଲେ ସରଳ ରେଖା x ର ଦ୍ୱିତୀୟ ସରଳ ରେଖା x ର ସହଗ। ସେଇଭଳି ଭାବେ b1 କହିଲେ ପ୍ରଥମ ସରଳ ରେଖାର y ର ସହଗ, b2 କହିଲେ ଦ୍ୱିତୀୟ ସରଳ ରେଖାର y ର ସହଗ। ତ a1 by a2 ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଏବଂ b1 by b2 ବାହାର କରିବାକୁ ପଡ଼ିବ। Suppose a1 by a2 2 ହେଲା ବା 2 and b1 by b2 equal to 3. Can you say that 2 equal to 3? No, 2 never equal to 3. 2 କେବେ 3 ହେଇପାରିବ ନାହିଁ। ତ ଏହି କ୍ଷେତ୍ରରେ a1 by a2 not equal to b1 by b2. ତ ଆମେ ପ୍ଲଟିଂ ନ କରିକି କହିଦେଇପାରିବା ଏଇ ସମୀକରଣଟି କ'ଣ ହେବ? ଏଇ ସମୀକରଣର ସମାଧାନ ଅଛି ବା ଇଏ ହେଉଛି ସଙ୍ଗତ, କିନ୍ତୁ ଏହାର ସମାଧାନ ହେଉଛି ଅନନ୍ୟ ସମାଧାନ। It has unique solution. ଗୋଟିଏ ମାତ୍ର ସଲ୍ୟୁସନ୍ ମିଳିବ ବା ସମାଧାନ ମିଳିବ। ବୁଝିପାରିଲେ ତ? ଏବେ ସେକେଣ୍ଡକୁ ଆସିବା। ତାମାନେ ୟାକୁ ଇଂରାଜୀରେ ଆମେ କହିପାରିବା it is intersecting lines and it is consistent. ୟାର ସମାଧାନ ମିଳୁଛି ଆଣ୍ଡ ୟୁନିକ୍ ସଲ୍ୟୁସନ୍। ସେଭଳି ଭାବରେ ଆମେ ଯଦି ଆଉ ସେଇ a1 by a2, b1 by b2, c1 by c2 ଏ ତିନୋଟିର ରେସିଓ ବାହାର କରିବା ବା ଏ ତିନୋଟିର ଅନୁପାତ ବାହାର କରିବା, ଦେଖିବା a1 by a2ର ମୂଲ୍ୟ ଯେତିକି ବାହାରୁଛି, b1 by b2ର ମୂଲ୍ୟ ସେତିକି ବାହାରୁଛି, c1 by c2ର ମୂଲ୍ୟ ମଧ୍ୟ ସେତିକି ବାହାରୁଛି। ଅର୍ଥାତ୍ a1 by a2 suppose 2, b1 by b2 more 2, c1 by c2 2। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ 2 ହିଁ answer, so the ratio are same. ତ a1 by a2, b1 by b2, c1 by c2, all the three ratio are same. So ଆମେ କହିପାରିବା ଏଠି ଅସଂଖ୍ୟ ସମାଧାନ ମିଳୁଛି। ସୋ ଅସଂଖ୍ୟ ସମାଧାନ ମିଳୁଛି ବା ଏହି ସରଳ ରେଖାଟି ସଙ୍ଗତ ଏବଂ ଏହାର ଅସଂଖ୍ୟ ସମାଧାନ ବା ବହୁତ ଗୁଡ଼ିଏ ସମାଧାନ ଅଛି। ବୁଝିଗଲା? ଏବେ ଆମେ ଆଲୋଚନା କରିପାରିବା। ତାହେଲେ ଏଇ ଦୁଇଟି ସଙ୍ଗତ ସମୀକରଣ ବିଷୟରେ ଆଲୋଚନା କଲେ। ସଙ୍ଗତ ମିନ୍ସ କନସିଷ୍ଟେଣ୍ଟ, ୟାର ଆନ୍ସର ବାହାରୁଛି, ତାକୁ କହିବା ସଙ୍ଗତ। ଏବେ ଆଉ ଗୋଟେ କେସ୍ ଦେଖିବା, ସେଇଟା ହେଉଛି a1 by a2 equal to b1 by b2 not equal to c1 by c2. A1 by a2 ର ରେସିଓ ବାହାରିଲା ଧର 2, b1 by b2 ର ରେସିଓ ବାହାରିଲା 2, ବଟ୍ c1 by c2 ର ରେସିଓ ବାହାରିଲା 3। ତାହେଲେ ଏଠାରେ କ'ଣ ହେଲା ଯେ a1 by a2 b1 by b2 ସହିତ ସମାନ ହେଲା ସିନା, କିନ୍ତୁ c1 by c2 ଏଇ ଦୁଇ ଜଣଙ୍କର ରେସିଓ ସହିତ ମ୍ୟାଚ୍ କଲାନି। ତ ଏହି କ୍ଷେତ୍ରରେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଯେହେତୁ ସମାନ୍ତର ହେଉଛି, ତେଣୁ ସେମାନେ ପରସ୍ପରକୁ ଛେଦ କରିବେନି। ଯେହେତୁ ଛେଦ କରୁନାହାନ୍ତି କିମ୍ବା ଗୋଟିଏ ଉପରେ ଗୋଟିଏ ରହୁନାହାନ୍ତି, ତେଣୁ ଏମାନେ ଅସଙ୍ଗତ, ଅର୍ଥାତ୍ ଇନକନସିଷ୍ଟେଣ୍ଟ। ୟାଙ୍କର ଆନ୍ସର କେବେ ମିଳିବନି, ୟାଙ୍କର ସମାଧାନ କେବେ ମିଳିବ ନାହିଁ, ସମାଧାନ ନାହିଁ ବା ସମାଧାନ ଅସମ୍ଭବ। ତାହେଲେ ଏଇ ଯେଉଁ ଟେବୁଲଟି ଦେଖୁଛ, ଏ ଟେବୁଲଟି କି ମନେ ରଖିବ, ଏଇ ରେସିଓ ବାହାର କରିବ, ଏହି ଆଧାରରେ ଅନେକ ଗୁଡ଼ିଏ ଗଣିତର ସମାଧାନ କରାଯାଇପାରିବ। ତାପରେ କିଛି ଅଙ୍କ ମଧ୍ୟ ଆମେ କରିପାରିବା। ଏବେ ଆମେ ଅଙ୍କ କିଛି କରିବା।
ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ବର୍ତ୍ତମାନ ଭିଡ଼ିଓଟି ପ୍ରାୟ 20 ମିନିଟ୍ରୁ ଉର୍ଦ୍ଧ୍ୱ ହୋଇଥିବାରୁ ଏଥିରେ ଗାଣିତିକ ସମାଧାନ କରାଯାଉ ନାହିଁ। ପରବର୍ତ୍ତୀ କାଳାଂଶରେ ଆମେ ଗାଣିତିକ ସମାଧାନ କରିବା। ସମସ୍ତେ ଆମର ଏହି ଚ୍ୟାନେଲକୁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆମର ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ସେମାନଙ୍କର ମତାମତ ପ୍ରଦାନ କଲେ ଏହି କାର୍ଯ୍ୟକ୍ରମକୁ ଆମେ ଆହୁରି ସରସ ସୁନ୍ଦର କରିପାରିବୁ। ସମସ୍ତଙ୍କୁ ଧନ୍ୟବାଦ ସହିତ ରହିଲି, କାର୍ତ୍ତିକ ଗୁରୁଜୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର।